ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସଂସ୍କୃତ ଶିକ୍ଷକ ଶ୍ରୀ ସୁରଜ କୁମାର ପାଣିଗ୍ରାହୀ ଭାରତ ପାଇଁ ଗୌରବ ଆଣିଦେଇଛନ୍ତି। ଗତ 2024 ମସିହାରେ 26ରୁ 29 ତାରିଖ ପର୍ଯ୍ୟନ୍ତ ମୁମ୍ବାଇଠାରେ ଅନୁଷ୍ଠିତ Men of the Earth International ପ୍ରତିଯୋଗିତାରେ ସେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାକୁ ଆଧାର କରି ଛଅଟି ରାଉଣ୍ଡ କରାଯାଇଥିଲା। ସମସ୍ତ ରାଉଣ୍ଡକୁ ସଫଳତାର ସହିତ ସମାପନ କରିବା ପରେ ଶ୍ରୀ ସୁରଜ କୁମାର ପାଣିଗ୍ରାହୀ ଭାରତ ପାଇଁ ତିନୋଟି ଅନ୍ତର୍ଜାତୀୟ title Men of the Earth 2025 ଜିତିଥିଲେ। ଲୋକଙ୍କ ପସନ୍ଦ ବିଜେତା ତଥା ଫର୍ମାଲ ପୋଷାକରେ ସର୍ବୋତ୍ତମ ଟାଇଟଲ ହାସଲ କରିଥିଲେ। ଏହି ସଫଳତାକୁ ଶ୍ରୀ ପାଣିଗ୍ରାହୀ ଧରିତ୍ରୀ ମାତାଙ୍କୁ ଉତ୍ସର୍ଗ କରିବା ସହିତ ଭାରତର ଯୁବପିଢ଼ିଙ୍କୁ ସମର୍ପଣ କରି ପରିବେଶ ସଚେତନତା ସହିତ କାମ କରିବାକୁ ପ୍ରେରଣା ପ୍ରଦାନ କରିଛନ୍ତି।
ଚ୍ୟାଲେଞ୍ଜିଂ ତ ବହୁତ ବେଶୀ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲି। ତାପରେ Man of the Earth India title ପାଇଲି, ଯେନ୍ଟା 2023ରେ ହେଇଥିଲା। ତାର ସାଙ୍ଗେ ସାଙ୍ଗେ ମେନ୍ ଅଫ୍ the ଅର୍ଥ ଇଣ୍ଟରନ୍ୟାସନାଲକେ ଗଲା ବେଲକେ ମୋର ଭେରିୟସ୍ ରାଉଣ୍ଡ ମାନେ ସବୁ ହେଇଥିଲା। ସୋସିଆଲ ମିଡ଼ିଆରେ ଭୋଟିଂର ବି ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ହେଇଥିଲା, କ୍ଲୋଜ୍ ଡୋର୍ ଇଣ୍ଟରଭ୍ୟୁ ହେଇଥିଲା, ସୁଇମର ରାଉଣ୍ଡ ହେଇଥିଲା, ତାପରେ ଗଲା ଯେ ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା। ତାର ସାଙ୍ଗେ ଗ୍ରାଣ୍ଡ ଫିନାଲେ ଦିନ ଟପ୍ ଥ୍ରୀ କଣ୍ଟେଷ୍ଟେଣ୍ଟ ମାନଙ୍କର କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ବି ହେଇଥିଲା।
କେନ୍ ଜାଗାକେ ଯାଇଥିଲେ, କାଣା ସବୁ କାର୍ଯ୍ୟକ୍ରମ ଥିଲା? ଥିମ୍ କାଣା ଥିଲା?
ମୁଇଁ ଏଇଟା ଏଇଟା ଅର୍ଗାନାଇଜ କରିଥିଲେ ଗ୍ଲୋବାଲ ମଡେଲ ଇଣ୍ଡିଆ। ତାର ଫାଉଣ୍ଡର ହଉଛନ୍ ଆଉ ପ୍ରେସିଡେଣ୍ଟ ହଉଛନ୍ ଅମର ସାମୁ ସୋନାୱନେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ଆୟୋଜିତ କରାଯାଇଥିଲା। ଆଉ ସେଥିରେ ଇଣ୍ଟରନ୍ୟାସନାଲ ଲେଭେଲରେ ମୋର୍ ଦେନ୍ 30 କଣ୍ଟେଷ୍ଟେଣ୍ଟସ୍ ସେମାନେ ଫାଇଟ୍ କରୁଥିଲେ। ଅଲଜେରିଆ, ଫିଲିପିନ୍ସ, USA, Thailand, Sri Lanka, Nepal, ଏସବୁ ଯେତେ ଏସିଆର କଣ୍ଟ୍ରି ମାନେ, ତାର ସାଙ୍ଗେ ବାହାରୁ ବି କଣ୍ଟ୍ରି ମାନେ ଆସିଥିଲେ। ସେମାନଙ୍କର ସାଙ୍ଗେ କମ୍ପିଟିସନ୍ ହେଇଥିଲା। ସେଥିରୁ ଟପ୍ ଥ୍ରୀ ୱିନର ହେଇଥିଲେ।
କାଣା ଥିମ୍ ଥିଲା?
ଥିମ୍ ଏଇଟା ମଡେଲିଂର ଉପରେ ଥିଲା। ଆମର ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ କେ ନିଜ ନିଜ କଣ୍ଟ୍ରିର କଲଚର କେ ରିପ୍ରେଜେଣ୍ଟ କରିଥିଲେ ସମସ୍ତେ। ତାର ସାଙ୍ଗେ ସାଙ୍ଗେ ମେନ୍ ଭ୍ୟାଲ୍ୟୁଜ ଯେନ୍ଟା ବର୍ତ୍ତମାନ ଆମର ଓମେନ୍ ଏମ୍ପାୱାରମେଣ୍ଟ ସାଙ୍ଗେ ସାଙ୍ଗେ ମେନ୍ ଭ୍ୟାଲ୍ୟୁଜ କେ ବି ସେମାନେ ଇମ୍ପୋର୍ଟାନ୍ସ ଦଉଛନ୍, ତାର ଉପରେ କେ ମେନ୍ ଭ୍ୟାଲ୍ୟୁଜ କେ ନେଇକରି ମେଲ୍ କମ୍ପିଟିସନ୍ ମାନେ ହେଇଥିଲେ। ମୂଳ ଲକ୍ଷ୍ୟ ଥିଲା ମେଲ୍ ଭ୍ୟାଲ୍ୟୁ କେ ସମାଜରେ କେମିତି ଆଦୃତ କରାଯିବା, କେମିତି ମାନେ ଯେନ୍ ଏକତା ଯେନ୍ ଅଛେ, ଫିମେଲ ମେଲ୍ ଯେନ୍ ସମାନ ବୋଲି କରି କହୁଛନ୍, କାହିଁ ନା କାହିଁ ସେଇଟା ଦେଖବାର୍ କେ ଗଲେ ମେଲ୍ ଡୋମିନେଟିଂ ସୋସାଇଟି ପୂର୍ବରୁ ଥିଲା, ତାପରେ ଓମେନ୍ ମାନେ ଆସିଲେ, ତ ଇକ୍ୱାଲିଟି ସେ ଜିନିଷଟା କେନ୍ତେ ହଉ, ତାର ଉପରକେ ସେଇଟା କରିଥିଲେ। ଆଉ ମଡେଲିଂ ଉପରକେ ନେଇକରି ଯେତିକି ଆମର ନେଗେଟିଭିଟି ହଉଛି, ସେଇ ଜିନିଷକେ ସେମାନେ ରିଭୋକ୍ କରବାର୍ କେ ଚାହିଁଲେ। ଆଉ ମେଲ୍ କଣ୍ଟେଷ୍ଟେଣ୍ଟ ମାନେ କେନ୍ତା ୱାର୍କ ପାଉନ୍। ଆଉ ଯେନ୍ତା ଆପଣ ଦେଖେ, ମିସ୍ ୟୁନିଭର୍ସ ହଉଛେ, ମିସ୍ ଡିଭା ହଉଛେ, ମିସ୍ ୱାର୍ଲଡ ହଉଛେ, କିନ୍ତୁ ମିଷ୍ଟର କଣ୍ଟେଷ୍ଟେଣ୍ଟ ମାନଙ୍କରଟା ବହୁତ କମ୍ ଇଭେଣ୍ଟ ମାନେ ହଉଛେ। ତ ମେଲ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆଗକେ ନେବାର ଲାଗି, ମେଲ୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଆଗକେ ବଢ଼ାବାର ଲାଗି ମଡେଲିଂ କମ୍ପିଟିସନଟା ଏଇଟା ହେଇଥିଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।